ଏଇ ଜାଗାର ନାଁ ବର୍ତ୍ତମାନ ଲୋକ ପେପରରେ ମିଡ଼ିଆ ବାଲା ଲେଖୁଛନ୍ତି ମଣିଷ ମରା ଜାଗା। ଆମର ବଦନାମ, ଆମ ଗ୍ରାମର ବଦନାମ, ଠାକୁରଙ୍କର ବଦନାମ। ଆଉ ସେଥିପାଇଁ ଆଜି ଆମେ ଷ୍ଟ୍ରାଇକ୍ କରିଛୁ ଯେ ଆମ ଦାବି ପୂରଣ ନ ହେଲା ପର୍ଯ୍ୟନ୍ତ, 3 ଦିନ ଲାଗୁ, 4 ଦିନ ଲାଗୁ, କିଏ କ'ଣ ଫାଇନାଲ କରୁଛନ୍ତି, ଆମର କାହାର ଫାଇନାଲକୁ କର୍ଣ୍ଣପାତ କରିବାର ନାହିଁ। ଆମେ ଯେତିକି ବସୁଛୁ ଏଇଠି, ଆଡ଼ିସନାଲ ତହସିଲଦାର ଆସନ୍ତୁ, କଲେକ୍ଟର ଆସନ୍ତୁ, ଫାଇନାଲ କରିବେ, କାମ ହବ, ତାପରେ।
ଗୋଟିଏ ଦ୍ରୁତଗାମୀ ଟ୍ରକ୍ ଧକ୍କାରେ ଦୁଇ ଜଣ ବାଇକ୍ ଆରୋହୀ ଅତି ଗୁରୁତର ହୋଇ ଡାକ୍ତରଖାନାକୁ ଯିବା ପରେ ସ୍ଥାନୀୟ ଉତ୍ତ୍ୟକ୍ତ ଲୋକମାନେ ରାସ୍ତା ଉପରେ ନିଆଁ ଜାଳି ସେଠାରେ ଏକ ଓଭରବ୍ରିଜ୍ ନିର୍ମାଣ କରିବା ପାଇଁ ଦାବି କରିଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ଖୋର୍ଦ୍ଧା ଜିଲ୍ଲା 16 ନମ୍ବର ଜାତୀୟ ରାଜପଥର ନାଚୁଣୀ ନିକଟରେ ବାଇକ୍ରେ ଯାଉଥିବା ଦୁଇ ଜଣ ଯୁବକଙ୍କ ଉପରେ ଏକ ଦ୍ରୁତଗାମୀ ଟ୍ରକ୍ ମାଡ଼ି ଯାଇଥିଲା। ଫଳରେ ସେମାନଙ୍କୁ ପ୍ରଥମେ ଚାନ୍ଦପୁର ମେଡିକାଲ ଓ ପରେ ଭୁବନେଶ୍ୱରକୁ ସ୍ଥାନାନ୍ତରିତ କରାଯାଇଥିବା ଜଣାପଡ଼ିଛି। ତେବେ ଗୁରୁତର ହୋଇଥିବା ଦୁଇ ଜଣ ଯୁବକ ହେଲେ ଗଞ୍ଜାମ ଜିଲ୍ଲା ପୋଲସରା ଥାନା ନିମୁନା ଗ୍ରାମର ବାଦଲ ସାହୁ ଓ କାର୍ତ୍ତିକ ଗୌଡ଼। ସେମାନେ ଦୁହେଁ ଏକ ବାଇକ୍ରେ ଗଞ୍ଜାମରୁ ଭୁବନେଶ୍ୱର ଆସୁଥିବା ବେଳେ ନାଚୁଣୀ ନିକଟରେ ସେମାନଙ୍କର ବାଇକକୁ ଏକ ଟ୍ରକ୍ ଧକ୍କା ଦେଇଥିଲା। ତେଣୁ ଉଭୟ ଯୁବକଙ୍କୁ ଅତି ଗୁରୁତର ଅବସ୍ଥାରେ ସ୍ଥାନୀୟ ଲୋକମାନେ ଉଦ୍ଧାର କରି ମେଡିକାଲକୁ ପଠାଇଥିଲେ। ଆଉ ସେଠାରେ ଏକ ଓଭରବ୍ରିଜ୍ ନିର୍ମାଣ ଦାବି କରି ରାସ୍ତା ଉପରେ ନିଆଁ ଜାଳି ରାସ୍ତା ଅବରୋଧ କରି ବସି ରହିଥିଲେ, ଯାହାକୁ ନେଇ ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଥିବାର ଖବର ପାଇ ନାଚୁଣୀ, ଟାଙ୍ଗୀ ଓ ବାଲୁଗାଁ ଥାନାର ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ପରେ ରାସ୍ତାରୋକ ହଟିଥିଲା।
ବିଗତ 5 ବର୍ଷ ହେଲା ରୋଡ଼ କାମ ହେଲାଠୁ ଆମେ ବିରୋଧ କରି ଆସୁଛୁ। ଏଠି ଆମକୁ ଓଭରବ୍ରିଜଟା ନିହାତି ଦରକାର, ଯେହେତୁ ପାଞ୍ଚଟା ମୌଜାର ଲୋକ ଚଳୁଛନ୍ତି ଏଠି, ଚାରି ପାଞ୍ଚଟା ବି ପଞ୍ଚାୟତ ବି ଅଛି। ତ ସମସ୍ତେ ଚଳିକି ବି ବାରମ୍ବାର କାହାର ପୁଅ କିଏ ହରଉଛି, କାହାର ସ୍ୱାମୀ ହରଉଛି, କିଏ ବୋପା ମାଆକୁ ହରଉଛନ୍ତି ଏଇ ରୋଡ଼। କିନ୍ତୁ ସରକାର ସବୁବେଳେ ପ୍ରତିଶ୍ରୁତି ଦେଉଛନ୍ତି ଯେ ଆମେ ଏଠି ଓଭରବ୍ରିଜ୍ କରିଦେବୁ, କରିଦେବୁ, କିନ୍ତୁ ହେଇପାରୁନି। କାହିଁକି ହେଇପାରୁନି? କ'ଣ କ'ଣ ପାଇଁ? ତାଙ୍କର କ'ଣ ପ୍ରୋବ୍ଲେମ୍ ଅଛି, ଯେଉଁଟାକି ଯେଉଁ ଜାଗାକୁ ଓଭରବ୍ରିଜ୍ ନ ଦରକାର ସେଇ ଜାଗାରେ ଓଭରବ୍ରିଜ୍ ସେମାନେ କଲେ? ଯଦି ଆମର କେଉଁଠି ଓଭରବ୍ରିଜ୍ ନାହିଁ, ସେଇଟା ଯେଉଁଟା ମାନେ ଇମ୍ପୋର୍ଟାଣ୍ଟ ଜାଗା, ଏଇଠି ରାତି ପାଇଲେ ବ୍ଲକକୁ ଯିବା ପାଇଁ ଆଡ଼ିସନାଲ ତହସିଲଦାରଙ୍କ ଗାଡ଼ି ଆସୁଛି, ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟଙ୍କ ଗାଡ଼ି ଆସୁଛି, କିନ୍ତୁ ତଥାପି ଏଇଟାକୁ କର୍ଣ୍ଣପାତ ସରକାରଙ୍କ କର୍ଣ୍ଣରେ ପଶୁନାହିଁ। ଆମେ ଏତେ ପ୍ରତିଶ୍ରୁତି ମାନେ 5 ବର୍ଷ ହେଲା ଆମେ ଇଏ କରିବା ଭିତରେ, ଅଭିଯୋଗ କରିବା ଭିତରେ ଯଦି ଏହାର କିଛି ଶୁଣାଣି ହେଇପାରୁନାହିଁ। ଆଜି ଯେଉଁ ପିଲାଟିର ଆକ୍ସିଡେଣ୍ଟ ହେଇଛି, ଭଗବାନ କରନ୍ତୁ ସେ ପିଲାଟା କେମିତି ଭଲ ହେଇଯାଉ, ତା ପରିବାର ବି ଅନେଇକି ଥିବେ। ହଁ, କାଲି ବିଗତ ଦିନରେ ଆମ ଗାଁର ବି ଗୋଟେ ସାନ ଭାଇଟାକୁ ଆମେ ହରାଇଛୁ ଏଇ ଜାଗାରେ। ବହୁତ ଲୋକ ମରିଲେଣି। ଏଇ ଜାଗାର ନାଁ ବର୍ତ୍ତମାନ ଲୋକ ପେପରରେ ମିଡ଼ିଆ ବାଲା ଲେଖୁଛନ୍ତି ମଣିଷ ମରା ଜାଗା। ଆମର ବଦନାମ, ଆମ ଗ୍ରାମର ବଦନାମ, ଠାକୁରଙ୍କର ବଦନାମ। ଆଉ ସେଥିପାଇଁ ଆଜି ଆମେ ଷ୍ଟ୍ରାଇକ୍ କରିଛୁ ଯେ ଆମ ଦାବି ପୂରଣ ନ ହେଲା ପର୍ଯ୍ୟନ୍ତ, 3 ଦିନ ଲାଗୁ, 4 ଦିନ ଲାଗୁ, କିଏ କ'ଣ ଫାଇନାଲ କରୁଛନ୍ତି, ଆମର କାହାର ଫାଇନାଲକୁ କର୍ଣ୍ଣପାତ କରିବାର ନାହିଁ। ଆମେ ଯେତିକି ବସୁଛୁ ଏଇଠି, ଆଡ଼ିସନାଲ ତହସିଲଦାର ଆସନ୍ତୁ, କଲେକ୍ଟର ଆସନ୍ତୁ, ଫାଇନାଲ କରିବେ, କାମ ହବ, ତାପରେ।
ମୁଖ୍ୟ ଦାବି କଣ ରହୁଛି ଆପଣଙ୍କର? ମୁଖ୍ୟ ଦାବିଟା ଆପଣଙ୍କର କଣ ରହୁଛି?
ଓଭରବ୍ରିଜ।
ଖୋର୍ଦ୍ଧା ଜିଲ୍ଲା ପ୍ରତିନିଧି ପ୍ରଶାନ୍ତ କୁମାର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।